ସାଙ୍ଗମାନେ, ମୁଁ ଆଜି ପହଞ୍ଚି ଯାଇଥିଲି ସିଜଲର ଫାଷ୍ଟଫୁଡ଼ରେ, ଯେଉଁଠିକି ଭାଇଙ୍କ ପାଖରେ ଗୋଟେ ମଟନ୍ ବିରିୟାନୀ ଆଉ ଚିକେନ୍ ବିରିୟାନୀ ବହୁତ ହି ଫେମସ୍। ଆଉ ଭିଡ଼ ଦେଖିପାରୁଥିବେ କେଉଁ ରେଟ୍ରେ ଅଛି। ସେଥିପାଇଁ ଆମେ ପାର୍ସଲ ଧରିକି ପଳେଇ ଆସିଥିଲୁ ଅଫିସକୁ। ଅଫିସରେ ଯେହେତୁ ଆମେ ତିନି ଜଣ ଥିଲୁ, ଦୁଇଟା ବକ୍ସ ନେଇ ଆସିଥିଲୁ, ଦେଖିପାରୁଥିବେ। ଆଉ ବକ୍ସର କ୍ୱାଣ୍ଟିଟି ଆପଣ ଦେଖି ଜାଣିପାରୁଥିବେ, ମାନେ ଜଣରୁ ଦୁଇ ଜଣ ପାଖାପାଖି ଆମେ ଗୋଟେ ବକ୍ସରେ ଖାଇପାରିବୁ। ଆଉ ସେଥିପାଇଁ ଆମେ ଦୁଇ ଜଣ ସେୟାର କରିକି ବଢ଼ାବଢ଼ି କରିଦେଇଥିଲୁ। ଆଉ ମଟନ୍ ଆପଣଙ୍କୁ 2ରୁ 3 ପିସ୍ ପାଖାପାଖି ମଟନ୍ ରହିବ। ଆଉ ଦେଖନ୍ତୁ, ବହୁତ ବଡ଼ ବଡ଼ ପିସ୍ ବି ରହୁଛି ମଟନ୍ ଆଉ ବହୁତ ସଫ୍ଟ ବି ଅଛି, ଦେଖିପାରୁଥିବେ। ଆଉ ମସଲା ତ ନର୍ମାଲ୍ ଠିକ୍ ଠାକ୍ ଠିକ୍ ଅଛି, ଆଭରେଜ, ମାନେ ବହୁତ ବଢ଼ିଆ ଅଛି। ଆଉ ବାସ୍ନା ବି ବହୁତ ବଢ଼ିଆ ହେଇଯାଉଥିଲା। ଆଉ ଏବେ ଆସିଗଲା ଟେଷ୍ଟର ପାଳି, ଦେଖିବା କେମିତି କ'ଣ ଲାଗୁଛି। ଆଉ ଆପଣମାନେ ବି ଥରେ ଆସି ଖାଆନ୍ତୁ, ଦେଖିବେ ଟେଷ୍ଟ ବହୁତ ହି ବଢ଼ିଆ। ଆଉ ତାପରେ ଆମେ ବାହାରି ପଡ଼ିଥିଲୁ ପଟିଆ, କାହିଁକିନା ରୟାଲ ଏନଫିଲ୍ଡ ମୋତେ ଗୋଟେ ବୁଲେଟ୍ ଆଣିବା ପାଇଁ ପ୍ଲାନିଂ ଥିଲା। ସେଥିପାଇଁ ପଳେଇ ଆସିଥିଲୁ ପଟିଆ। ଆଉ ପଟିଆରେ ଯେହେତୁ ରୟାଲ ଏନଫିଲ୍ଡ ପଶିଗଲା ପରେ ବହୁତ ସାରା ବୁଲେଟ୍ ଦେଖିଲା ପରେ ମୋତେ ଚଏସ୍ ହେଇଯାଇଥିଲା ହଣ୍ଟରଟା। ଆଉ ରେଟ୍ଠୁ ଲଗେଇକି ସବୁ କିଛି ଠିକ୍ଠାକ୍ ଥିଲା। ଆଉ ବସିକି ମୁଁ ଦେଖୁଥିଲି କେମିତି କ'ଣ ମୋତେ ମ୍ୟାଚିଂ କରୁଛି କି ନାହିଁ। ଆଉ ଗୋଟେ ସିନା ପ୍ରକାର ସବୁ ନେଇ ଆସିଥିଲୁ। ଆଉ ଆଜିର ଭିଡ଼ିଓ ଏତିକି। ଆପଣମାନେ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।